ଶ୍ରୀମଦ୍ ଭଗବତ ଗୀତାରେ ଲେଖା ଅଛି, ଆତ୍ମୈନ ଆତ୍ମନଃ ବନ୍ଧୁ। ଆମେ ନିଜେ ହିଁ ନିଜର ବନ୍ଧୁ। ଯେତେବେଳେ ଆମେ କିଛି କାମ କରିବା ପାଇଁ ଭାବୁ କି କିଛି ସିଚୁଏସନ୍ରେ କିଛି କଥା କହିବା ପାଇଁ ଭାବୁ, ତା ପୂର୍ବରୁ ହିଁ ମନ ଭିତରେ ସେ କଥାର ପ୍ରସ୍ତୁତି ଆରମ୍ଭ ହେଇଯାଇଥାଏ। ଆଉ ତାପରେ ହିଁ ମନରେ ଭାବି ସାରିଲା ପରେ ଆମେ ସେ କାମଟା କରୁ କିମ୍ବା କଥାଟା କହୁ। କିନ୍ତୁ ସେହି ସମୟ ମଧ୍ୟରେ ହିଁ ଆମ ଭିତରେ ଥିବା ବିବେକ ଏଇ କାମଟା ଆମେ କରିବା ଉଚିତ କି ନୁହେଁ କି କଥାଟା କହିବା ଉଚିତ କି ନୁହେଁ ଆମକୁ ଇଣ୍ଡିକେସନ୍ ଦେଇ ଦେଇଥାଏ। ତାକୁ ଶୁଣିବା ବା ନ ଶୁଣିବା ଆମ ଉପରେ ଡିପେଣ୍ଡ କରେ। କିନ୍ତୁ ଯିଏ ବିବେକର କଥା ଶୁଣେ, ସିଏ କେବେ ବି ଦିଗହରା ହୁଏନି। ତାକୁ ସବୁବେଳେ ଠିକ୍ ରାସ୍ତା ମିଳେ, ସେ ଠିକ୍ ରାସ୍ତାରେ ଚାଲେ। କିନ୍ତୁ ଯିଏ ବିବେକର କଥା ନ ଶୁଣେ, ସିଏ ଆଇଦର କ୍ରିମିନାଲ୍ ହେଇଯାଏ, ତାର କଥା ସବୁ ସାବଧାନ ଇଣ୍ଡିଆ ନହେଲେ କ୍ରାଇମ୍ ପାଟ୍ରୋଲରେ ଆସେ, ନହେଲେ ସେ ପଥଭ୍ରଷ୍ଟ ହେଇଯାଏ। ଗୋଟେ ଭଲ ସାଙ୍ଗ ଯେମିତି ସବୁବେଳେ ଆମକୁ କେଉଁଟା ଠିକ୍ କେଉଁଟା ଭୁଲ ବତେଇଥାଏ, ଦରକାର ପଡ଼ିଲେ ଆମକୁ ଗାଳି କରିଥାଏ, କିନ୍ତୁ ଆମକୁ ପଥଭ୍ରଷ୍ଟ ହେବାକୁ କେବେ ବି ଦେଇନଥାଏ, ଠିକ୍ ସେମିତି ଆମ ବିବେକ ବା ଅନ୍ତରାତ୍ମା ସବୁବେଳେ ଯେଉଁଟା ଠିକ୍ ଆମକୁ ସେଇଟା ବତେଇଥାଏ, ଦେଖେଇଥାଏ। ତେଣୁ ହେଲେ ନା ଆମେ ପ୍ରଥମେ ଆମ ନିଜର ସବୁଠୁ ଭଲ ସାଙ୍ଗ ବା ବେଷ୍ଟ ଫ୍ରେଣ୍ଡ ବା ଉତ୍ତମ ବନ୍ଧୁ।